With only days left for the world famous Rath Yatra of Lord Jagannath and his sibling deities in Puri, the preparation work for the grand event is almost in the final stages. Meanwhile, the state law minister has said that the government will ensure that the VIP entry is not entertained during the Rath Yatra.
କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି 11:15ରେ ପୁରୀରେ ତାର ଏକ ଶେଷ ସମୀକ୍ଷା, ଯେଉଁ ସବିଶେଷ ସମୀକ୍ଷା କୁହାଯାଏ, ତାକୁ କରିବେ। ରଥଯାତ୍ରାକୁ ସମ୍ପୂର୍ଣ୍ଣ ରୂପେ ସରସ ସୁନ୍ଦର କରିବା ପାଇଁ ଯାହା ଆବଶ୍ୟକତା ଅଛି, ତାକୁ କରିବାକୁ ସରକାର ପ୍ରସ୍ତୁତ ଅଛନ୍ତି। ଦୁଇ ତିନିଟା ଜିନିଷ ଅଛି। ଶୃଙ୍ଖଳାକୁ ସବୁଠୁ ଅଧିକ ପ୍ରାୟୋରିଟି ଦିଆଯାଉଛି। ବିଶେଷ କରିକି ମହିଳାମାନଙ୍କ ପାଇଁ ଯେମିତି ମିନିମମ୍ ଯେଉଁ ଆମେନିଟିଜ୍ ଯାହା ରହିବା କଥା, ଯାହା ସୁବିଧା ରହିବା କଥା, ସେ କଥାକୁ ମୁଁ ଅତ୍ୟନ୍ତ ଗୁରୁତ୍ୱର ସହିତ ଦେଖୁଛି। ମହିଳା ଯାତ୍ରୀମାନେ ଯେମିତି ଅସୁବିଧାରେ ନ ପଡ଼ନ୍ତୁ। ଏବଂ ଦ୍ୱିତୀୟ ତା ବାଦେ ଯେଉଁ ବିଭିନ୍ନ ଜାଗାରେ କିଏ କେଉଁଠି ରହିବେ, କିଏ କେଉଁଠି ଉପସ୍ଥିତ ରହିବେ, କିଏ କେଉଁଠିକି ଯିବେ, ଏସବୁ କଥା ନେଇକି ଯେଉଁ ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ତିଆରି ହୁଏ, ସେ କଥାକୁ ଆମେ ପୁରାପୁରି ଭାବରେ ତାକୁ ଟିକେ ନିର୍ଦ୍ଦିଷ୍ଟ ଶୃଙ୍ଖଳା ଭିତରେ ପକାଇବାକୁ ଚେଷ୍ଟା କରିଛୁ। ଏବଂ ବିଶେଷ କରିକି ଯେଉଁ ଭିଆଇପି ମୁଭମେଣ୍ଟରେ ମନ୍ଦିର ଭିତରେ ସମସ୍ୟା ସବୁ ତିଆରି ହୁଏ, ନୀତିକାନ୍ତି ଅସୁବିଧା ହୁଏ, ସେ କଥାଟିକୁ ବି ଆମେ ଟିକେ କଠୋରତାର ସହିତ ଗୁଡ଼ିଏ କଥା ବନ୍ଦ କରେଇଛୁ। କର୍ଡ଼ନ ଭିତରେ କେମିତି ରହିବେ, କିଏ ରହିବେ, ମନ୍ଦିର ଭିତରକୁ କେହି ଯିବେ ନାହିଁ, ଇଏ ସବୁ ଗୁଡ଼ିଏ ଗୁଡ଼ିଏ କଠୋର ନିଷ୍ପତ୍ତି ବି କରାଯାଇଛି। ମୁଁ ଭାବୁଛି ସେଗୁଡ଼ିକ ଫଳରେ ନିଶ୍ଚିତ ଭାବରେ ନୀତିକାନ୍ତି ସବୁ ଶୃଙ୍ଖଳିତ ହେବ।